Friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦେବେ, ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ, ଯେନ୍ତା କି ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା ନୂଆଖାଇ ଲାଗି ତ ଚାଲିଛେ ସଫା ସୁତରା। ଆରୁ ଏଇଟା ମୁଇଁ ଝରକାକେ ଏଇଟା ପୁଛି ପୁଛା ଦଉଛେ ଉଦା କପଡ଼ା ଗୁଟେ ଥି। ଆର୍ ଏଟା ସେ ଲେଗିନ୍ସର ପ୍ୟାଣ୍ଟ ପିନ୍ଧିଥିଲି ତ ବହୁତ ଟାଇଟ୍ ହଉଛେ, ଆର୍ କେନ୍ତା କରି ପିନ୍ଧସନ୍ ଯେ ବୁଆ, ମୁଇଁ ବେଶୀ ଟାଇମ୍ ପିନ୍ଧି ନି ପାରେ ଲେଗିନ୍ସର ପ୍ୟାଣ୍ଟକେ, ତ ଏଟା ସାୟା ଗୁଟେ ପିନ୍ଧି ଦେଇଛେ।
ଆରୁ ଫ୍ରେଣ୍ଡସ୍ ମାନେ, ସଫା ସୁତରା ଏଇଟା ଚାଲିଛେ। ଆମର ଯେନ୍ କାମ କରସନ୍ ସେ ଝିଅ ଯେନ୍ଟା ଜାଲି ଜୁଲା ଝାରି ଦେଲେ, ଆରୁ ମୁଇଁ ବନ୍ଧେଇ ବନ୍ଧା ଦେଲି, ପୁଛି ପୁଛା ଦେଲି। ଆର୍ ଅଧା ଅଧା କାମ ଅଛି ତାର୍। କପଡ଼ା ଲତା ହେଟା ସବୁ ବାହାର କରିଦେଇଛେଁ। ଖଟ ତଲ୍ ତୁଲା ସବୁ ପୁଛି ପୁଛା କରି ସଫା ସୁତରା ହେଇଗଲାନ। ଆର୍ ଏଇଟା ସାମାନ ପତର ରନ୍ଧା ଘରର ସବୁ ଆନିକରି ଏନେ ଗଦେଇଛେଁ ଏଇଟା। ଆରୁ ରନ୍ଧା ଘର ବି ଏଇଟା ସଫା ହେଇ ସାରିଲାନ, ପୁଛାପୁଛି ହେଇଗଲାନ ସବୁ। ବାସନ ଷ୍ଟାଣ୍ଡକେ ଏଇଟା କପଡ଼ା ଗୋଟେ ଢାପି ଦେଇଛେଁ, ଜାଲି ଜୁଲା ଝାଡ଼ିଲେ ପଡ଼ବା ବୋଲିକରି। ତ ଗଲାନ ଏଇଟା 11:30, ମୁଇଁ ଗାଧବାର୍ ନି ତାର୍। ତ ଗାଧିକରି ମୁଇଁ ପଲେଇ ଆସି, ଫେର୍ ରନ୍ଧା ରୁନ୍ଧି କଲେ ଯାକର୍, ଲଞ୍ଚର ଲାଗି ରେଡ଼ି କଲେ ଯାକର୍। ଆରି କପଡ଼ା ଲତା ସବୁ କାଲକେ ସଫା ହେବା ଏଇଟା। ଏଇଟା ସେ ଗଦିର ଖୋଲ ମାନେ ଅଛି, ବେଡ଼ସିଟ୍ ମାନେ ଅଛି, ଏଇଟା ସବୁ କାଲକେ ସଫା ହେବା। ତ ମୁଇଁ ରଖିଦେସି, ଯାଏସି ଗାଧି ଗୁଧା କରି ପଲେଇ ଆସ୍ମି। ଫ୍ୟାନ୍ ତଲେ ଟିକେ ବସ୍ସି, ବହୁତ ଝାଲ ହେଇଯାଉଛେ, ଆର୍ ଗାଧେଇ ଯିମି। ନୂଆଖାଇ ଲାଗି ଏଇଟା ସବୁ ଇ କବାର୍ କମ୍ ଚାଲିଛେ। ନୂଆଖାଇ ବେଲେ କାଣା ସଫା ସୁତରା, ଆମର୍ ନୂଆ ଧାନ୍ ଯେନ୍ ହେବା, ଆମର୍ ତ ବଡ଼ ତିହାର ଏଇଟା। ତ ଏନ୍ତା ସଫା ସୁତରା ଏଇଟା ଚାଲିଛେ। ସେଟିଂ କରବାର୍ 2 ଦିନ 3 ଦିନ ଲାଗ୍ବା ତେଲ୍। ଆରୁ ଏ ଜାଗା ଗୁଟେ ବି ସଫା କରବାର୍ ଲାଗି ଅଛି ତେଲ୍, ଏ ଗୁଟେ ସେଲ୍ଫଟେ ଏଟା ଅବସ୍ଥା ହେଇକି ପଡ଼ିଛେ। ତ 11:30 ବାଜିଗଲାନ, ସେଥିର୍ଲାଗି କାଏଲ୍ ପରଦିନ ସେଟାକେ କରିଦେମି। ଏନ୍ତା କରି 2-3 ଦିନ ଆର୍ ଲାଗ୍ବାର୍ ତେଲ୍। ଆର୍ ନୂଆଖାଇ ଆର୍ କେତେ ଦିନ ହେଲେ ଅଛେ। ଆର୍ ଆଜି ତ 6 ତାରିଖ ହେଇଗଲାନ, 11 ତାରିଖ ନୂଆଖାଇ ବଏଲେ ସେଥିର୍ଲାଗି ଏଇଟା ସଫା ସୁତରା ଚାଲିଛେ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ବାଜିଗଲାନ 2, ଆରୁ ଏଟା ତ କାମ ସାରଲି, ଆରୁ ଗାଧି ଗୁଧା ଗଲି, ଗାଧିକରି ଆସଲି, ରନ୍ଧାବଢ଼ା କଲି। ଆର୍ ରନ୍ଧାଥି ଆଜିକା ବୋଲେ ଲଞ୍ଚର ଲାଗି ମୁଇଁ ଦାଏଲ୍ ବନେଇ ଦେଇଛେଁ, ରାହାଡ଼ି ଦାଏଲ୍ ଆର୍ କର୍ଲା ଆଲୁ ଭଜା କରିଦେଇଛେଁ, ଆଚାର ଟିକେ ଆନିଛେଁ। ଆରୁ ଇହାଦେ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ମେଘ ପୁରା ଘୁଟି ଆନିଛେ, ବାଦଲ କରିଦେଇଛେ ଆର୍ ଝୁପୁର ଝୁପୁର ବର୍ଷା ହେଇ ବସଲାନ। ବେଶୀ ବର୍ଷା ନି ହେବାର୍, ବାକି ଇହାଦେ ମତେ ଭୋକ୍ ବି ଲାଗଲାନ, 2 ବାଜିଗଲାନ, ତ ମୁଇଁ ଖାଇଦେସିନ, ଖାଇ ସାରିକରି ଫେନ୍ କଥା ହଉଛେ।
କାଣା ଏଟା ଚାଲିଛେ କାମ ଧାମ?
ନୂଆ ଖାଇମା ଯେ ଗୋ।
ନୂଆ ଖାଇମା କେତେ ତାରିଖ ଅଛି ଗୋ?
କେତେ ତାରିଖ? 11 ତାରିଖ।
11 ତାରିଖ କେଁ? ଓହୋ, ଠିକ୍ ଅଛି। ନୂଆ ଖାଇଲେ ତ ସଫାସୁତୁରା ଟିକେ କରବାକେ ପଡ଼୍ସି।
ସଫା ସୁତରା।
ଭଲ, ସେ ବାହାନାରେ ସବୁ ଘର ଦ୍ୱାର ସଫାସୁତୁରା ହେଇଯିବା। ହେନ୍ତା ତ ସବୁଦିନ ସଫାସୁତୁରା କରବାର କଥା।
ଆରୁ ଆମର ତ ମେନ୍ ତିହାର ନି ନୂଆଖାଇ, ସବୁଠାରୁ ବଡ଼ ତିହାର। ଏଟା ଚିରି ଟିପଲେ।
ହେଲା, ଟିପି ଦେବ ଟିକେ, ସିଲେଇ କରିଦେବ। ମୁଇଁ ସିଲେଇ କରିଦେବି।
ଆର୍ ଇହାଦେ ଯେନ୍ ଛାଡଖାଇ କେ ନେଇକରି ଡିସ୍କସନ୍ ହେବା, ଜେଠାଲାଲ ଆର୍ ଦୟା କିଛି ନିସେ, ହେଲିକପ୍ଟର ବୋଲୁଥିଲେ ଯେନ୍ତା ସେ ହେଲିକପ୍ଟର ବୋଲୁଥିସି ହେଲିକପ୍ଟରକେ।
କାଁ ଦିନ ପଡୁଛି କି ନୂଆଖାଇ?
ଶନିବାର।
ବୋଲେ ବାସିଟା ଠିକ୍ ରବିବାର ପଡୁଛି ବୋଲ। ସେଟା ଗୋଟେ ରହିସି କି ଲୋକଙ୍କର ବାସି କେବେ?
ଛାଡ଼ଖାଇ।
ଛାଡ଼ଖାଇ। ନୂଆଖାଇ ବାସି।
ଛାଡ଼ଖାଇ ନି ବୋଲନି।
ଛାଡ଼ଖାଇ ନି ସେ ଏଇଟା। ଇଏ ଯେନ୍ ଏଇଟା ପୁଷ୍ପୁନି ପରେ ଆର ଦିନ ହଉଛେ।
ନାଇଁ ହୋ, କାର୍ତ୍ତିକ ମାସର ଆର ଦିନ କି।
ହଁ, କାର୍ତ୍ତିକ ପୁନି ପରେ ନେକ୍ସଟ ଡେଟା ଛାଡ଼ଖାଇ।
ଏଇଟାକେ ନୂଆଖାଇର ବାସି।
ବାସି ମନାସନ୍। ବାକି ବାସି ପିଠା ପଣା ଭଲ୍ ଲାଗ୍ସି ଯାହାହେଲେ, ବାକି ଅଲଗା ଜିନିଷ ତ ଅଲଗା କଥା।
ତମେ ଟିକେ ହେଲ୍ପ କରି ଲାଗତ କି ନି?
ହେନ୍ତା ତ ହେଲ୍ପ କରମି ଟିକେ, ଆର୍ କାଣା। ଟିକେ ଟିକେ ହେଲ୍ପ ହେବା।
ଭିଡ଼ିଓ ବନେଇ ଦଉଛ ଯେ ହେଲ୍ପ ହେଇଯାଉଛି ଯେ ଏଇଟା।
ହଁ।
କଧରିଆ ଲୋକ ଟିକେ।
କଧରିଆ ପରେ ସକାଳୁ ବେଲ ବୁଡ଼ି ଯାଉଛି। ଏ କାମ ମାନେ ଘରର ଘରଣୀ କଲେ ଟିକେ ଭଲ ଦିଶିବ।
କାଁ ବେଲ?
ଏ କାମ ମାନେ ଘରର ଘରଣୀ କଲେ ଭଲ ଦିଶି ବୋଲଛେ।
ହଏ, ହେଟା ନି କରବାର ବାହାନା କାମ ତ କାମ।
ଏନ୍ତା ବୋଲେ ହେବା?
ଲେଡିଜ ମାନେ ବାହାରେ ଜବ୍ ନି କରବାର?
କିଏ ମନା କରୁଛେ? ଲେଡିଜ ଜେଣ୍ଟସ କିଛି ନି ନୁହଁ।
ଆଉ ଗୋଟେ ଦେ ତ, ହେଟା ଦେ ପିଲୋ ଗୋଟେ ଦେ। ହେଲ୍ପ କରି ଲାଗବାର କଥା ଘରେ। ହଁ, ସବୁ କାମ ନି କରବାର କଥା, ହେଲେ କିଛିଟା ଜିନିଷରେ ହେଲ୍ପ କଲେ ସାମ୍ନା ବାଲାକେ ବି ଖୁସି ଲାଗ୍ସି କି ନି?
ବୋଇଲେ ତାର ମାନେ କାଣା କହୁଛ ଯେ ମୁଇଁ ହେଲ୍ପ ନି କରେ?
ହେନ୍ତା ନିସେ ଟିକେ ରଚେ ଖୁସି ଇ ଟିକେ ରଚେ ହେଲ୍ପ।
ହଁ ତ।
ଭାବିକରି ଫେନ୍ ବର୍ଗିଲେ କରଲେ ଭଲ୍ ନାଇଁ ଲାଗେ।
ଭାବି।
ଭାବି କରି ଆହା କରି କରି।
କେନ୍ତା ଆହା?
ଆହା।
ଆହା, ହେଟା ତ ଦୟା ହେଇଗଲା।
ତ
ଦୟା କରବାର।
ଦୟା କରବାର ଅଛେ କି ସେ ଫେନ୍ କହିଲେ ଫେନ୍ ମତେ କାଣା କରି ଅର୍ଡ଼ର କରୁଛୁ ବୋଲବ ଫେନ୍ ଜଣେ ବର୍ଗିଲେ ବୋଲେ ଟିକେ କରି ଲାଗ ବୋଲେ ସେଟା ବି ଗୋଟେ କଥା। ତମେ ଉଠ ସଫାନୁ।
ବସିବିନି ତାପରେ ବା।
ଆରୁ ଯେନେ ଉଠବାର ନି ପଡ଼େ ହେନେ ନି ବସଲ। ସ୍କ୍ରିନ୍ ଫେନ୍ ଇନେ ଲାଗବା।
କେନ?
ଇନେ।
ମତଲବ।
ସେଫ୍ଟି ପିନ୍ ଆନସି। ଏଟା କାଣା ହେଇଛେ, ସିଲାଲା ଦିନେ କିନି ବହୁତ ପତଲା କରି ସିଲେଇ ଦେଇଛେ ଯେ ପୋଷବାର ନି। ଟିକେ ଉଷାର କରି ସିଲେଇଥିଲେ ଏତ୍କିରିଆ ବଢ଼ିଆ ହେଇଥିତା।
ଆଇଡ଼ିଆ।
ପଛେ ହେଲା ମୁଇଁ ତଲକେ ବେଶୀ ସର୍ଟ ହେଇଯିବା ବୋଲିକରି ତା ଛୋଟ କରି ସିଲେଇ ଦେଇଥିଲି।
Okay.
ଠିକ୍ ଅଛି, ମୁଇଁ ଏଇଟା ଲଗେଇ ଦେସି। ଉଲ୍ଟିଆ ସାର୍ଟ, ଭିଡ଼ିଓ ଟିକେ ବନାମି, ସାର୍ଟଟେ ପିନ୍ଧାଲି ଉଲ୍ଟିଆ ସାର୍ଟ।
ମୁଁ ଲଗାଇଛି।
ଏଟା ଲଗ କଲର ଚୁର। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ ଗୁପ୍ତେଶ୍ୱର ମନ୍ଦିରରୁ କାଣା ଆଣିଛେ ଯେ ଦେଖାମି ଆପଣମାନଙ୍କୁ ଦିନେ ନି ବୋଲୁଥିଲି କେଁ, ତ କାଣା କାଣା ଆଣିଛେ ଯେ ଦେଖ।
ଦେଖ, ମୁଇଁ ତ ନି ଦେଖବାର୍ ଫ୍ରେଣ୍ଡସ୍ ମାନେ।
ତମକୁ କାହିଁ ଦେଖାତି ମୁଇଁ ହେଲେ ମୋ ଫ୍ରେଣ୍ଡସ୍ ମାନଙ୍କୁ ନି ଦେଖେଇ କରି ଆଗୁ ଦେଖଉଛେ।
ସିନାରୀ।
ଧର, ଏଇଟା ଧର।
ହଁ।
ବାପା ଲାଗି ଆନି ଦେଇଛନ୍ ଏନୁ।
ଦେଖୁନ୍, ଏଇଟା ସେ ମ୍ୟାଗ୍ନେଟ୍ ଲାଗିଥିସି ଆରୁ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଅଛେ।
ଦେଖ, ସାଇଡ଼୍ ଦେଖା ଦେଖା ଦେଖା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଅଛେ। ଏଇଟା ଆଲମିରା ହଉ କି ଫ୍ରିଜ ମାନଙ୍କୁ ଲଟକାସନ୍। ଏଟା ଆଣିଛେ ଆରୁ ଏଟା ଦୀପ ଆଣିଛେ, ଦୀପ ଦେବାର୍ ଲାଗି।
ଭଲ ଦିଶୁଛି।
ବଢ଼ିଆ ଲାଗୁଛି ଦେଖବାର୍ ଲାଗି।
20 ରୁପିଜରେ ତିନିଟା।
20 ରୁପିଜରେ ତିନିଟା, 20 ଟଙ୍କା ଥି ତିନିଟା ଏଇଟା। ଆରୁ ଏଇଟା କାଣା ଯେ ଦେଖଉଛେ ଆପଣମାନଙ୍କୁ। ଫ୍ୟାନ୍ ଚଲୁଛି ଯେ ଟିକେ ସାଉଣ୍ଡ କମ୍ ଶୁଭବା। ଦେଖ,
ଏଇଟା କାଁ ସବୁ
ଗମଲା।
କେତେ ରୁପିଜ ରହିଥିବା?
କହିମି ଯେ କେତେ
ପଚର।
ଭେସ୍ ଗୁଲଦସ୍ତା ଏଇଟା।
ରୁପିଜ। କାଣା କହେସନ୍? ଗମଲା କହେସନ୍। କାଣା ଫୁଲଦାନୀ, ଫୁଲଦାନୀ କହେସନ୍, ଫୁଲ ଗମଲା କହେସନ୍, ଫୁଲ ଗମଲା କହେସନ୍।
ଗମଲା, ଫୁଲ ଗମଲା।
ଏଇଟା ଆର୍ଟିଫିସିଆଲ କି ନ୍ୟାଚୁରାଲ ଫ୍ଲାୱାର ଦେଲେ ଭଲ୍ ଦିଶବା।
ଫ୍ଲାୱାର ଭେସ୍ ବସନ୍ ଭେସ୍।
ନ୍ୟାଚୁରାଲ ନାଇଁ ଭଲ ଦିଶୁ।
ଫ୍ଲାୱାର ଭେସ୍ ଇଂଲିଶରେ ସିନା, ଆମ ସମ୍ବଲପୁରୀ ଗମଲା, ଫୁଲ ଗମଲା। ଆଉ ଦେଖୁନ୍, ଏଇଟା ଦୁଇଟା ଆଣିଛେ, ଭଲ୍ ଲାଗଲା ଏଇଟା, ତ ଦୁଇଟା ଧରି ଆସିଲି।
ରଖ ଗୋଟେ ସାଇଡ୍।
ଦେଖୁନ୍, ଏଇଟା ଇ ସାଇଡ୍ରେ, ପଛ ସାଇଡ୍ ଏନ୍ତା ଅଛି। ଏଇଟା ଭଲ ଲାଗୁଛି। ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଆଜ୍ଞା ସଜେଇ ଦଉଛନ୍।
ବ୍ୟାକ୍ ସାଇଡ୍ ଦେଖା, ପିତଲା।
ଟ୍ରିର ସେ।
ହଁ।
ଦେଖୁନ୍ କେତେ ମସ୍ତ ଲାଗୁଛେ। ତ ସବୁ ସେଟିଂ କଲା ପରେ ଯଦି ଫ୍ଲାୱାର ଆଣିଲେ ଏଥିରେ ଲଗାମା ଫ୍ରେଣ୍ଡସ୍ ମାନେ। ଆର୍ ଏଇଟା ମୁଇଁ ଆନିଛେ ଗୁପ୍ତେଶ୍ୱର ମନ୍ଦିରରୁ। ଆରୁ ଫ୍ରେଣ୍ଡସ୍ ମାନେ, ଇତାର ରେଟ୍ କହି ଦଉଛେ, ଏଇଟା ଗୁଟେକେ 100 ଟଙ୍କା ଲେଖା ଏଇଟା।
କେତେ ଟଙ୍କା କହୁଥିଲେ?
250 କହୁଥିଲେ, ତ ମୁଇଁ କହିଲି ଇନି 100 ଟଙ୍କାରେ ଦେବ କେଁ ବୋଇଲି, ତ ନାଇଁ ନାଇଁ, 140 ହେବା ବୋଇଲି। ତ ନାଇଁ, 100ରେ ଦିଅ, ଠିକ୍ ହେବା ବୋଇଲି ଯେନ୍ତା ଫେର୍ 100ରେ ଦେଲି ଏଇଟା। ଆଉ ଗୁଟେ 100ରେ ଦେଲେ ଯେନ୍ତା କିନି ମଣିଷର ଲୋଭ ତ ଆର୍ ଗୁଟେ ନେସି, 100କେ ମିଲୁଛେ ବୋଇଲେ ବୋଇଲି, ଆରୁ ଆର୍ ଗୁଟେ ଏଇଟା ବି ଧରି ଆସିଲି, ଦୁଇଟା ଧରି ଆସିଲି। ଭଲ ଲାଗ୍ବା ଏଇଟା ସଜାଲେ। ତ କେନ୍ତା ଲାଗଲା କହିବେ କମେଣ୍ଟ ବକ୍ସରେ। ମୋତେ ଏନ୍ତା କ୍ଷୀରଟା ମାନେ ବଢ଼ିଆ ଡର ଲାଗ୍ସି ଭାଙ୍ଗିଯିବା ଆଜ୍ଞା ବୋଲିକରି।
ହଁ, ସେଇଆଡ଼େ ଦେଖ ବାବା। ହେଲା।
ଭଲ ଲାଗଲା ବୁଲି ଆସିକରି। ଚିହ୍ନା ଗୁଟେ ବି ଏଇଟା ଆଣିଛେ। ଆରୁ ଇହାଦେ ଏଇଟା ବହୁତ କାମ ସଫା ସୁତୁରା ତ ଏଇଟା କରଲି ଯେ ଦେଖାଲି। ଆରୁ ସ୍କ୍ରିନ୍ ମାନେ ସବୁ ସଫା କରା ହେଇଥିଲା, ସେଟା ଲଗାଲି। ଆରୁ ଯେନ୍ଟା କି ଦେଖେଇଛେ, ସୋଫାର କଭର ମାନେ ବି ସବୁ ଲଗାଲି। ଆରୁ ଏତେ ଗରମ ଲାଗୁଛେ ଆଜକା, କେତେ ଗରମ ଲାଗୁଛେ, ଆର୍ କାମ କରୁଥିଲେ ତ ଆହୁରି ଗରମ ଲାଗୁଛି। ରାତିରେ ଖାଇବାର୍ ଲାଗି କିନି ବେଲାର ଭାତ ଅଛେ, ତ ବେଲାର ଭାତ ଅଛେ, ଦାଇଲ କରିଦେମି ଆର୍ ଯାଉଛେ ପକୋଡ଼ୁ ଆଲୁ ଟିକେ ଭାଜିଦେମି ଆର୍ ଖାଇଦେମୁ। ଇହାଦେ ଟାଇମ୍ ହେଇଛେ 7:15, ତ ସେଥିର୍ଲାଗି ସୁସ୍ତା ହଉଛେ। ଭାତ ତ ଅଛେ ବୋଲିକିରି ସାଙ୍ଗେ ସାଙ୍ଗେ ଗରମ ଗରମ ଦାଇଲ କରିଦେମି ଆରୁ ଭଜା କରିଦେମି ଆର୍ ଖାଇଦେମୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆଜ୍ଞା ହେଲ୍ପ କରି ଲାଗୁଛନ୍ ମୋତେ, ଆଜି ବହୁତ ହେଲ୍ପ କଲେନ। ସ୍କ୍ରିନ୍ ଗୋଟେ ଲଗେଇଦେଲି, ସ୍କ୍ରିନ୍ ଗୋଟେ ଲଗେଇଦେଲି ଫ୍ରେଣ୍ଡସ୍ ମାନେ।
କଷ୍ଟ ଲଗେଇছে।
କଷ୍ଟ ଲଗେଇଛନ୍।
ସ୍କ୍ରିନ୍ ଲଗାବାଟା କମ୍।
ଏକ୍ସପ୍ରେସନ୍ ଦେଖ।
ବୋଲେ ମୋତେ ହେଲ୍ପ କରିଛନ୍। ସ୍କ୍ରିନ୍ ଗୋଟେ ଲଗେଇ ଦେଇଛ, ବହୁତ ବଡ଼ କାମଟେ କରି ଲାଗିଛ, ବହୁତ ବଢ଼ିଆ ହେଲ୍ପଟେ କଲ, ବହୁତ ବହୁତ ଧନ୍ୟବାଦ।
ବହୁତ ପରିଶ୍ରମ ସ୍କ୍ରିନ୍ ଲଗାବାଟା।
ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ମୁଇଁ ଏଇନେ ଏଣ୍ଡ କରିଦେଉଛେ। ଫେର୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତିକି ଲାଗି ବାଏ ବାଏ।
Bye bye.
Bye bye.